ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ଏ ଚିନ୍ତାକୁ ଭାବିଲେ, କହିଲେ ହେଲେ ତମ ଜାଇଫୁଲ ଯୋଡ଼ି ଟିକେ ମଞ୍ଚକୁ ଆଇଲେ କେମିତି ହୁଅନ୍ତା ଗଞ୍ଜାମରେ? ମୁଁ କହିଲି ଭାଇନା ବଢିଆ ହୁଅନ୍ତା, ମୋର ବି ଇଚ୍ଛା ମୋ ହିରୋଇନଟା ମୋ ସହିତ ରହିବ, ସୁନ୍ଦରୀଟେ, ବଢିଆ କଥା କୁହନ୍ତି, ଦିଦି ନମ୍ବର ୱାନରେ ସମସ୍ତଙ୍କୁ ଗାଇଲା କରିଛନ୍ତି। ଏବେ ଆମେ ତାଙ୍କୁ ମଞ୍ଚ ଉପରକୁ ଡାକିବା। ଆଉ ସିଏ କହିଲା, ସିଏ ବି ଭାଇ ଡାକୁଛି। ହଁ ଭାଇ, ମଞ୍ଚରେ ଭାଇ ଡାକିବନି। ମୁଁ ବି ଏବେ ସେ କହେ, ମତେ ଆସିଲା ବେଳକୁ କହିଲେ ଟିକେ ମାହୋଲ, ମୁଁ କହିଲି ଦେଖ ଗଞ୍ଜାମ ମାଟିରେ କେମିତି ନିଆଁ ଲାଗିବ, ଏ କେରକେରା ମାଟି ପୁରା। ଟିକେ ମାହୋଲଟା ଜଣେଇବା, ସିଏ ମଞ୍ଚ ଉପରକୁ ଆସିବେ। ଆଜି ମିଟର ମପା ହେଇନି। ମୋ ଏଇଠୁ ଡାହାଣ ପଟେ ଯେତେ ଅଛନ୍ତି ଟିକେ ଜୋରରେ ହୋ କହିବା, କେବଳ ରାଇଟ ସାଇଡ ଥରେ କହିବେ ହୋ। ଏଇଟା ଡାହାଣ ପଟେ ହେଲା। ବାମ ପାଖରେ ଯେତେ ଅଛନ୍ତି ଥରେ ଚେଷ୍ଟା କରିବା, ମିଟର କେମିତି ଦମରେ ଅଛି, ଥରେ କହିବା ହୋ। ଏପଟେ ଅଧିକା ଥିଲା କି? ହେ ନା? ହଉ, ଆଉ ଥରେ ରାଇଟ ସାଇଡ ଥରେ କହିବା, କହିବା ହୋ। ବାମ ପାଖ ଥରେ କହିବା ହୋ। On stage, ladies and gentlemen, the Album Queen, ଆଜିକା ଡେଟ୍ରେ ସମସ୍ତଙ୍କ ଦିଦି, ଦିଦି ନମ୍ବର 1, she is Lipi Mohapatra. ଓଡ଼ିଆରେ ଆଇଲା ଲୋ।
ନମସ୍କାର ବ୍ରହ୍ମପୁର। ଆଚ୍ଛା, ଏତେ ସୁନ୍ଦର, ଏତେ ଜୋରେ ମୁଁ ନମସ୍କାରଟା କହିଲି, କାଇଁ ସେପଟ ଆଡୁ ତ କିଛି ଆସିଲାନି। ବୋଧେ ନମସ୍କାର କହିବାକୁ ଚାହୁଁନାହାନ୍ତି। ମୋ ସାଙ୍ଗରେ ମିଶିକି ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। क्या बात है! ଇଏ ହଉଛି ମୋ ମାଟି, ବୁଝିଲେ?
ଏଇଟା ହିଁ ଡର ଥିଲା ମୋର। ଏ ଆସିଲା ପରେ ମୋର ତୋର କରିଦେଲେଣି। ମୁଁ ମୋ ନିଜର ନିଜର ଭାବିକି 3 ଦିନ ହେଇଗଲାଣି, ଏ ଆସୁ ଆସୁ ମୋର ନିଜର କରିଦେଲେ। ମୁଁ ଏବେ ଗଲି ଆଉ।
ନା ନା, ଏଇଟା ମୋ ମାଟି ହେଲେ ଆପଣ ହଉଛନ୍ତି ଆମ ମାଟିର ଗେଷ୍ଟ।
ବଟ୍ କିନ୍ତୁ ଗୋଟେ କଥା କହିବି ଲିପି, ମତେ ଲାଗେ ତମେ ମୋର, ତମେ ମୋର ହେଇଗଲେ ଗଞ୍ଜାମ ଆମର ହେଇଗଲାନି।
ଏଇଟା ତ ସମସ୍ତଙ୍କ ପାଇଁ ଗୋଟିଏ କଥା ନା, ତୋର କିସ ମୋର କିସ, ଆମର ଏକା। ବହୁତ ଖୁସି ଲାଗୁଛି ପୁପି ଭାଇ ଆଜି ଏଇ ମଞ୍ଚ।
ଭାଇ ମଞ୍ଚରେ କୁହନି ବା, ଭାଇଟା ଉପରେ ସାଇଡରେ।
ଆଚ୍ଛା, ଆମେ ଅନ୍ ସ୍କ୍ରିନ୍ ହଜବେଣ୍ଡ ୱାଇଫ୍ ହେଇସାରିଛେ, ବଟ୍ ଅଫ୍ ସ୍କ୍ରିନ୍ ଆମ ଦି ଜଣଙ୍କର ଯୋଡ଼ି, ଆମ ରିଲେସନ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ଲଭଲି। ମୁଁ ସବୁବେଳେ ଭାଇ ବୋଲି ସମ୍ମାନ ଦେଇ ଆସିଛି। ଆଜି କହୁଛନ୍ତି ଭାଇ କୁହନି ଷ୍ଟେଜ୍ ଉପରେ, ତ ଠିକ୍ ଅଛି, ଭାଇ ନ କହିଲେ ହେଡ଼ି ଶୁଭୁଛି।
କହୁନା, ଏ ଟିକେ ଆଗରେ ପୁରା କହୁଥିଲି ସାତ ଜନ୍ମର ବନ୍ଧନ ବିଷୟରେ, ଯେ ଜାଣିବା କେମିତି ଏଇଟା କୋଉ ଜନ୍ମ ଚାଲିଛି, ଜନ୍ମ ଏଥର ଯୋଉ ବାହା ହେଇଯାଇଛନ୍ତି ଯୋଉମାନେ।
ତ ଆଜି ଏତେ ଦର୍ଶକମାନଙ୍କୁ ଦେଖିକି ମୁଁ ବହୁତ କୁଣ୍ଢମୋଟ ହେଇଯାଉଛି। ମନ ଭିତରେ ଅନେକ କଥା ଥିଲା ଯେ କେମିତି ରେସ୍ପନ୍ସ ଥିବ ଦର୍ଶକମାନଙ୍କର। ଆଚ୍ଛା, ମୁଁ କ'ଣ ବେଶୀ ଜୋରେ ବୋବଉଛି ନା କ'ଣ? ମତେ ଲାଗୁଥିଲା ଯେମିତି କ'ଣ କେମିତି ରେସ୍ପନ୍ସ ଥିବ, ସମସ୍ତେ ଆସିଥିବେ ନା ନାହିଁ, ସମସ୍ତେ ଏଇଠି ଏକଜୁଟ ହେଇଥିବେ ନା ନାହିଁ, କାହିଁକି ନା ବହୁତ ଦିନ ପରେ ମୋ ଫିଲ୍ମର ରିଲିଜ ପରେ ମୁଁ ପୁଣି ଆସିଛି ଗଞ୍ଜାମ ମାଟିକୁ, ବ୍ରହ୍ମପୁର ମାଟିକୁ। ତ ଏଇ ଯେ ଏକ୍ସାଇଟମେଣ୍ଟ ମୋ ଭିତରେ ଅଛି, ବହୁତ ନର୍ଭସ୍ ବି ଲାଗୁଛି। For the very first time ମୁଁ ମଞ୍ଚ ଉପରେ ପୁପିନ୍ଦରଙ୍କ ସହିତ ଆଙ୍କରିଂ କରୁଛି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁକି। ୟା ପୂର୍ବରୁ କେବେ ବି କୌଣସି ମଞ୍ଚରେ ଏମିତି ଲାଇଭ୍ ପରଫର୍ମାନ୍ସ ମୁଁ ଦେଇନଥିଲି ଆଜ୍ ଆନ୍ ଆଙ୍କର। ତ very first time, thank you so much ଏତେ ମୋତେ କୋଅପରେଟ୍ କରୁଥିବାରୁ। ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ଏକା ମୁଁ କେତେ ନର୍ଭସ୍ ଅଛି।
ମାନେ ବିଶ୍ୱାସ କରନ୍ତୁ, ସେ ଇଣ୍ଡଷ୍ଟ୍ରିରେ ବହୁତ ଦିନରୁ ଅଛନ୍ତି, ଜଣେ ବହୁତ ବଡ ହିରୋଇନ, ମତେ ଲାଗେ one of the very strong personality. ମୁଁ ଲିପିଙ୍କୁ ଟିକେ ଫିଡ୍ଟା ଟିକେ ବୋଧେ ଟିକେ ଗଡ଼ବଡ଼, ପୁଣି ତାଙ୍କର କରୁ କରୁ ମୋର ବି କରିଦେଲେ ବୋଧେ। ଟିକେ ଆଉ ଥରେ ଚେକ୍ କରିଦେବା ଭାଇ ମୋ ଫିଡ୍ଟା। ହଁ, ଏବେ ଠିକ ଅଛି, thank you. ତ ଲିପି ଜଣେ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟି, ମୁଁ ଯେବେ ଯେବେ ଅନ୍ ସ୍କ୍ରିନ୍ ତାଙ୍କ ସହିତ ପ୍ରେଜେନ୍ସ ଦେଇଛି, ମୁଁ ନିଜେ ମେସମରାଇଜ ହୁଏ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସକୁ ନେଇକରି। ୱାନ୍ ଅଫ the ଫାଇନେଷ୍ଟ ଏଇ ଫେସ୍ରେ ଖେଳୁଥିବା actress ever Ollywood have produced, she is Lipi Mohapatra. ମରିଯାଆନ୍ତି କି ଘଣ୍ଟେ।
ତ ଉପସ୍ଥିତ ସବୁ ଦର୍ଶକମାନଙ୍କୁ, ଆମ ଅତିଥିମାନଙ୍କୁ, ସମସ୍ତଙ୍କୁ ନମସ୍କାର। ଆଉ ତାରା ତାରିଣୀ ମାଙ୍କୁ ଟିକେ ଦେଖିବାର ମନ ହଉଛି। କିଏ ଜାଣେ ମା ମତେ ଡାକିବେ କି ନାହିଁ ତାଙ୍କ ପାଖକୁ, କିନ୍ତୁ ଆପଣମାନେ ଡାକିଛନ୍ତି, ଆଜି ଗୋଟେ ଏଠି କେରକେରା ହବା ଏକା।
କେରକେରା ହବ ନା?
ହବ ତ? ଶୁଣନ୍ତୁ, ଖାଲି ଆମେ ଚିଲେଇଲେ କିଛି ହବନି। ଯଦି ଆପଣମାନେ ଆମ ସାଙ୍ଗରେ ଚିଲେଇବେ, ତାହେଲେ ମୁଁ ଯାଇ ପହଞ୍ଚିବି ଆପଣମାନଙ୍କ ମଝିରେ। ଚାହୁଁଛନ୍ତି?
ଟିକେ ଜୋରରେ ହୋ। ତ ଏବେ ଆମେ ଆମର କିଛି ଲୋକାଲ ପହଞ୍ଚିଲେଣି। ଆଉ ଏଇଟା ଲାଷ୍ଟ ପରଫର୍ମାନ୍ସ, ତାପରେ ଆମେ ଅଳ୍ପ ସମୟ ପାଇଁ ସଭା, ତାପରେ ଓଲିଉଡ ନାଇଟ୍ କୁ ଆମେ ଯିବା। ତ ଏବେ ବିగ్ ବୁଷ୍ଟର ମଞ୍ଚ ଉପରକୁ ଆସିବେ। ମୁଁ ଚାହିଁବି ଟିକେ ଜୋରଦାର କରତାଳି ଦେଇକରି ଆମ ବିగ్ ବୁଷ୍ଟର ଟିମ୍ କୁ ପୁଣି ଥରେ ମଞ୍ଚ ଉପରକୁ ଡାକିବା। ଇଏ ଲାଷ୍ଟ ପରଫର୍ମାନ୍ସ।
ହେଲ୍ଥ is wealth, ଏ ଜିନିଷଟା କ'ଣ ଆକ୍ଚୁଆଲି? ପିଲାଦିନୁ ଶୁଣି ଶୁଣି ବଡ଼ ହେଲେଣି।
ଆଗରୁ ମୁଁ ବି ବୁଝୁନଥିଲି, କୋରୋନା ପରେ ମୁଁ ବି ବୁଝିଲି। ସତରେ ଯଦି କଣ ଆମ ସମସ୍ତଙ୍କର ବଡ ଧନ ଜୀବନରେ, ସେଇଟା ହଉଛି ଆଜ୍ଞା ଶରୀର। ଯଦି ଆମେ ସୁସ୍ଥ ଅଛୁ,
ନାଇଁ। ସୁସ୍ଥ ଅଛୁ,
ତାହେଲେ ଆମେ ଭଲରେ ଅଛୁ, ଧନୀ ଅଛୁ, ଧନ ଆମର।
ଭଲ ଆମର ଧନ ଆମର।
ହଁ, ତୁ ତ ବ୍ରହ୍ମପୁର, ହଁ, ତୋ ମାଟି ଗଞ୍ଜାମ, ତୁ ତ କାହିଁକି ନା ଏଇଠି ହେଲେ ମତେ ଜଣେ ବୁଝେଇଲେ, ଆମ ମାନ୍ୟବର ମନ୍ତ୍ରୀ ବି ଗୋଟେ ଥର ପଚାରିଲି, ଏକମତ ହେଲେ, କହିଲେ ଏପଟେ ମତେ ଜଣେ କହିଲେ ଗଞ୍ଜାମ ମାଟିକୁ ଏମିତି ଚିପୁଡ଼ି ଦେଲେ ରକ୍ତ ବାହାରିବ, ଟିକେ ବ୍ରହ୍ମପୁର ଆଡକୁ ଆସିକିରି ଚିପୁଡ଼ି ଦେଲେ ପଇସା ବାହାରିବ କହିଲେ।
କୋଉ ଧନ?
ମୁଁ ଜାଣିନି କେତେ ଦୂର ସତ।
ଏଇଠି ଖାଲି ପଇସା ବାହାରିବନି, ଏଇଠି ଖାଲି ସୁନା ବାହାରିବ, ବୁଝିଲ?
ତ
ଆକ୍ଚୁଆଲି ଏଇ ଯୋଉ ହେଲ୍ଥ is wealth କଥାଟା ପିଲାଦିନୁ ଶୁଣି ଆସିଛି। ଆମେ ସବୁବେଳେ ଶରୀର ପ୍ରତି ସଚେତନ ହେବା ନିହାତି ଦରକାର। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ ଖାଇବା ଦରକାର ଚିକେନ ବିରିୟାନୀ, ଚିଲି ଚିକେନ,
ଗିରିଜା ପକୋଡ଼ା,
ଗିରିଜା ପକୋଡ଼ା, ଗିରିୟାନୀ, ଗିରିଜାର ବିରିୟାନୀ, ମଟନ ବିରିୟାନୀ।
ଏଇଠି ଆଜି ଆମ ଏଇ ଯୋଉ ସୁନ୍ଦରୀ ଆଇନାହାନ୍ତି, ସେ ଯାଇକିରି ଗିରିଜାରେ ନିଜେ ମଟନ ପଲଉ ଖାଇ ଦେଇକି ଆଇଛନ୍ତି।
କାଇଁ, ଆମେ କ'ଣ ଅସୁବିଧା କରିଥିଲୁ କି?
ଆମେ ବା ଏଇଠି ଥିଲୁ, ସେ ଜାଣିଥିଲା ତାକୁ ଟାଇମ ଅଛି, ଯେ ଖାଇ ଦେଇକି ଏଠି ସିଧା ପଳେଇ ଆଇଲା।
ମୁଁ ହେଲ୍ଥ କନସିୟସ୍ ବହୁତ, ତ ମତେ ନିହାତି ଗିରିଜାର ବିରିୟାନୀ ଦରକାର, ମୁଁ ଏଇନା ଖାଇବି। ଜଷ୍ଟ ଜୋକିଂ, କିନ୍ତୁ ଏଇଟା ସତ କଥା, ଆମେ ସବୁବେଳେ ଶରୀର ପ୍ରତି ସଚେତନ ହେବା ନିହାତି ଦରକାର। ନିଜ ଶରୀର ଯଦି ସୁସ୍ଥ ଅଛି, ଆମେ ସମସ୍ତେ ସୁସ୍ଥ ଅଛେ।
ଏଇଠି ଜଣେଇବା ପାଇଁ ଚାହେଁ,
ପିଲାଦିନୁ ଅନେକ ଭାଲେଣ୍ଟାଇନ କାର୍ଡ ମତେ ମିଳିଛି, ଚକୋଲେଟ ମତେ ମିଳିଛି, ଫୁଲ ତୋଡ଼ା ମିଳିଛି। ଧୀରେ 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 କୁଆଡେ ସେଗୁଡା ସବୁ ଗଲା ମୁଁ ପାଉନି।
ସେ ଜଣେ କହିଲେଣି ମୁଁ ଏବେ ନେଇକି ଆଇଛି କହୁଛି କିଏ ଗୋଟେ।
ତ କାଲି ଭାଲେଣ୍ଟାଇନ୍ସ ଡେ, ଆମେ ସମସ୍ତେ କାଲି ମିଶି ସେଲିବ୍ରେଟ କରିବା। କରିବା ତ? କାହାର ଭାଲେଣ୍ଟାଇନ ନାହିଁ?
ଆଚ୍ଛା, କେତେ ଜଣ ଏଠି ଯୋଡି ଆସିଛନ୍ତି
ତାଙ୍କର ସବୁ ଅଛି, ଯୋଡି ବି ଅଛି।
ଭାଇ? ତମେ ଆଚ୍ଛା, ସେ ଲୁଚିଲାଣି, ତାକୁ ଟାଣୁଛ, ସେ ତଳେ ବସି ପଡିଲା। ଏଇଠି ଏଇଲେ ଏ ଯଜ୍ଞ ଭାଇନା ଯୋଡି ହେଇକି ଆଇଛନ୍ତି। ଏଇଠି ବିଜୟ ନା, ଟିକେ ଆଗରୁ କହୁଥିଲି ବାହାଘର ମାନେ ଆମର, ଆମେ ସମସ୍ତେ ମାନୁ ସାତ ଜନ୍ମର କଥା ଥିଲା, ଟିକେ ଆଗରେ କହୁଥିଲି, କିନ୍ତୁ ଆମେ ଜାଣିବା ଏଇଟା କୋଉ ଜନ୍ମ ଚାଲିଛି ଜାଣି ହଉନାହିଁ।
ତ ବିଜୟ ସାର୍ ହିଁ କହିପାରିବେ ନା ଏଇଟା କୋଉ ଜନ୍ମ ଚାଲିଛି।
ମତେ ଜଣେ ସୂତ୍ର ଦେଇଥିଲେ ଯେତେବେଳେ, ଆଚ୍ଛା କୋଉମାନେ ବାହା ହେଇଛନ୍ତି ଥରେ ହାତ ଉଠେଇବେ ଖାଲି, ଯୋଉମାନେ ନିଜ ସ୍ତ୍ରୀ ସହିତ ବାହା ହେଇଛ, ସରି ମାନେ ବାହା ତ ନିଜ ସ୍ତ୍ରୀ ସହିତ ନାଇଁ ନାଇଁ, ଆରେ ଏମିତି ଅନାଉନି, ମାନେ ଯୋଉମାନେ ବାହା ହେଇଛନ୍ତି ହାତ ଉଠେଇବେ ଟିକେ, ମା କ୍ଷମା କରିବେ କିଛି ଭୁଲ ଭାଲ ବାଟରୁ ବାହାରିଲେ। ଆମ ଏଇଠି ହୋମିଓପାଥି ସାର୍ ଯିଏ,
ଆରେ ଆଜି ସିନା ମା ହେଇଛନ୍ତି, ଦିନ ଥିଲା ସିଏ ବି
ଏଇ ସୂତ୍ରଟା ଟିକେ ମନେ ପକେଇକି ଯେତେ ସ୍ୱାମୀ ଅଛନ୍ତି ନିଜ ସ୍ତ୍ରୀ ଧର୍ମପତ୍ନୀକୁ ଭଲ ପାଆନ୍ତି, କାହିଁକିନା ଆମେ ସ୍ୱାମୀ ସବୁ ଭଲ ନିର୍ମଳ।
ପୁରା।
ଆରେ ତମେ ଜାଣିନ ହଠାତ୍ କୋଉଠି କିଏ ସୌନ୍ଦର୍ଯ୍ୟ ଦେଖାଗଲା ଆମେ ଭୁଲିଯାଉ ଆମ ଘରେ ଦିଟା ଛୁଆ ଅଛନ୍ତି ବୋଲି। ଆଠୁ ଆଉ କେତେ ନିର୍ମଳ ଆମେ ହେଇପାରିବା।
ସବୁ ଦୁଇ ବାପା ଦୁଇ ଛୁଆର ବାପା ମାନେ ଏମିତି ହିଁ ହୁଅନ୍ତି।
ଓ ସରି, ମୁଁ ଜଣେ ମତେ ବୁଝେଇଲେ, ଜାଣିବ ଯେତେବେଳେ ଘରେ ଧର୍ମପତ୍ନୀ କହିବେ ତମକୁ ବାହା ହେଇ ଏତେ ବର୍ଷ ହେଇଗଲାଣି ମୁଁ ଆଜି ପର୍ଯ୍ୟନ୍ତ ତମକୁ ଚିହ୍ନି ପାରିଲି ନାହିଁ, ଜାଣିଦେବେ ଆଜ୍ଞା ପ୍ରଥମ ଜନ୍ମ ନହେଲେ ଦ୍ୱିତୀୟ ଜନ୍ମ ଏଇଟା। ଯେବେ ପର୍ଯ୍ୟନ୍ତ ଧର୍ମପତ୍ନୀ କହୁଛନ୍ତି ତମକୁ ଚିହ୍ନି ପାରିଲି ନାହିଁ। ବିଜୟ ଭାଇନା କୋଉଥିରେ ଅଛନ୍ତି ଏବେ ମୁଁ କହିଦିଏ, କ୍ଲିୟର କରିଦିଏ, ବିଜୟ ଭାଇନା କହିବେ। କିନ୍ତୁ ବିଜୟ ଭାଇନା ଭାଉଜଙ୍କୁ ବହୁତ ଭଲ ପାଆନ୍ତି, ମା ଲକ୍ଷ୍ମୀ ଆଶ୍ରିତ ଆପଣଙ୍କ ଘରେ କେବେ ଅସୁବିଧା ହବନି, ଆହୁରି ଆଇବ ଜବର ଆଇବ ଭାଇନା, ଟେନସନ ନିଅନି।
ମୁଁ ଯେତେବେଳେ ଦେଖିଛି ଫୋନରେ ଭାଇନା ଆମ ସମସ୍ତଙ୍କୁ ଚୁପ୍ କରିଦେବେ, ତମେ ରୁହ, ଏ ଭାଉଜ ଫୋନ ଆଇଛି ବୋଲିକି ସାଙ୍ଗେ ସାଙ୍ଗେ ଉଠିକି ସାଇଡରେ ଭାଉଜ ତୃପ୍ତ ହେଲା ପର୍ଯ୍ୟନ୍ତ, ଭାଉଜ ଖୁସି ହେଲା ପର୍ଯ୍ୟନ୍ତ ତାପରେ ଫୋନ କାଟିବେ।
ତ
ହଉ ରଖ ଏବେ କହି ତାପରେ ଆମ ସହିତ।